ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ଭୁବନେଶ୍ୱର ଉତ୍ତରା ଛକରେ ରାସ୍ତାରୋକ। କଟକ, ମାଲକାନଗିରି, ବ୍ରହ୍ମପୁରରେ ଦେଖିବାକୁ ମିଳିଛି ପ୍ରଭାବ। ଧାନମଣ୍ଡି ପିୟୁସିସି ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, ଜଣେ ମୃତ, 3 ଆହତ। ବାଲିପାଟଣା ଥାନା ନରିଶୋରେ ଅଘଟଣ। ବିସ୍ଫୋରଣ, ବାଣ କାରଖାନା ଧ୍ୱଂସ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ। ଖୋର୍ଦ୍ଧା ବୋଲଗଡ଼ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟିଲା ବୋଲେରୋ। 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। କଳାହାଣ୍ଡିରୁ ରୋଗୀଙ୍କୁ ନେଇ ଭୁବନେଶ୍ୱର ଏମ୍ସ ଆସୁଥିଲା ଗାଡ଼ି। ଆଜିଠୁ ସଂସଦର ବଜେଟ୍ ଅଧିବେଶନ ରାଷ୍ଟ୍ରପତିଙ୍କର ଅଭିଭାଷଣରୁ ଆରମ୍ଭ ହେବ। ଆସନ୍ତାକାଲି ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପଠାଣି ସାମନ୍ତ ପରୀକ୍ଷା ଆଡମିଟ୍ କାର୍ଡରେ ତ୍ରୁଟିପୂର୍ଣ୍ଣ। ଓଡ଼ିଆ ଲେଖାଥିବା ଓଡ଼ିଆ ଠିକ୍ ଭାବରେ ପଢ଼ି ହେଉନି କିମ୍ବା ବୁଝି ହେଉନି। ଆଜି ହେବ ପରୀକ୍ଷା। ଆଡମିଟ୍ କାର୍ଡରେ କିପରି ଏପରି ଭୁଲ, କେମିତି କାହାର ନଜର ପଡ଼ିଲାନି, ତାକୁ ନେଇ ଉଠିଲା ପ୍ରଶ୍ନ। ପଶ୍ଚିମା ଝଡ଼ ପ୍ରଭାବରେ ପାହାଡ଼ିଆ ରାଜ୍ୟରେ ପ୍ରବଳ ବରଫପାତ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ଲଗାତାର ତୁଷାରପାତ ଯୋଗୁଁ ଜନଜୀବନ ପ୍ରଭାବିତ। ସେପଟେ ଆମେରିକାରେ ହିମ ଝଡ଼ ଯୋଗୁଁ 41ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆଉ ସିନେମାରେ ଗୀତ ଗାଇବେନି ଅରିଜିତ ସିଂ। ପ୍ଲେବ୍ୟାକ୍ ସିଙ୍ଗିଂକୁ କହିଲେ ବାଏ ବାଏ। ସୋସିଆଲ ମିଡିଆରେ ଘୋଷଣା କଲେ ବଲିଉଡର ଲୋକପ୍ରିୟ ଗାୟକ। ନିଜସ୍ୱ ସଙ୍ଗୀତକୁ ଅଧିକ ଗୁରୁତ୍ୱ ନେବା ପାଇଁ ନେଲେ ନିଷ୍ପତ୍ତି। ଆଜି ନ୍ୟୁଜିଲାଣ୍ଡ ଭାରତ ଚତୁର୍ଥ ଟି20। ବିଶାଖାପାଟଣାରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-0 କବ୍ଜା କରିସାରିଛି ଭାରତ। ଏବେ ଲକ୍ଷ୍ୟ କ୍ଲିନ୍ ସୁଇପ୍।